ପରିଚୟ ଦେବେ।
ମୋ ନାଁ ପ୍ରଭାତ କୁମାର ମହାରଣା, ଘର ବିଜୟନଗର, ଥାନା ମହାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଗୋଟେ ଅଭିଯୋଗ ଆସୁଛି, ଆପଣଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଆପଣ ମାରଧର କରିଛନ୍ତି କାଲି ବ୍ଲକ ଭିତରେ ବସିକି।
କ'ଣ ଅଭିଯୋଗ ଆସିଛି ଆଜ୍ଞା? କ'ଣ ଅଭିଯୋଗ ଆସିଛି ମୋ ନାଁରେ ଟିକେ କୁହନ୍ତୁ ଆଜ୍ଞା। ଅଭିଯୋଗ କ'ଣ ପାଇଁ ହେଇଛି? ମୋ ସ୍ତ୍ରୀ ଆକ୍ଚୁଆଲି ଘରେ ନାହିଁ, ତେଣୁ ତାକୁ ବଳିପାଳ ସରପଞ୍ଚ, ତାର ଗୋଟେ ଧରମ ଭାଇ ଅଛି ଗୟାସପୁର ରଞ୍ଜନ, ସେମାନେ ନେଇ ତାଙ୍କ କବ୍ଜାରେ ସେ ରହି ତାଙ୍କ କଥାରେ ପରିଚାଳିତ ହୋଇ ଆମମାନଙ୍କୁ ସବୁ ଛାଡ଼ିକିରି, ମୋ ପିଲା ଛୁଆଙ୍କୁ ଛାଡ଼ି, ମୋତେ ଛାଡ଼ି ସେ ଯାଇକିରି ତାଙ୍କ ପାଖରେ ରହି କେନ୍ଦ୍ରାପଡ଼ାରେ କେଉଁଠି ଘର ଭଡ଼ା ନେଇ ରହୁଛି। ମୁଁ ବି ଏଫଆଇଆର୍ କରିଥିଲି ଏ ବାବଦରେ ମହାପଡ଼ା ଥାନାରେ। ଥାନା ବାବୁଙ୍କୁ ପଚାରିଲି, ମୁଁ କହିଲି ଏଇଭଳିଆ ଏଇ ଲୋକମାନଙ୍କ ସାଙ୍ଗରେ ସେ ବୁଲୁଛି, ତାଙ୍କ ପାଖରେ ଯାଇ ରହୁଛି। ମୋ ସ୍ତ୍ରୀ ନିଜେ ଏଫଆଇଆର୍ ଲେଖିଦେଇଛି ଯେ ନାଇଁ, ମୁଁ ସେମାନଙ୍କ ସହିତ ସମ୍ପର୍କ କିଛି ନାହିଁ, ମୋ ସ୍ୱାମୀ ଆକ୍ଚୁଆଲି ଏଗୁଡ଼ା ଭୁଲ ଡିସିସନ୍ ଦେଉଛନ୍ତି। ତେଣୁ ମୁଁ ସେ ଜିନିଷ ଥାନା ବାବୁଙ୍କୁ ପଚାରିଲି। ଥାନା ବାବୁ କହିଲେ ତୁମ ସ୍ତ୍ରୀ ତ ଏଇଆ ଲେଖିକିରି ଦେଇଛି, ତୁମେ ସେଇଟା କେମିତି କ'ଣ କହୁଛ? ସେମାନଙ୍କ ସହିତ କ'ଣ ଅଛି ବୋଲି ପ୍ରମାଣ କ'ଣ ଅଛି? ଏଇ ଜିନିଷ ମୋତେ ସେ କହିଛନ୍ତି। ତେଣୁ ଏମାନେ ଯେଉଁ ବଳିପାଳ ସରପଞ୍ଚ ରଶ୍ମିକାନ୍ତ ପଲେଇ ଆଉ ଯେଉଁ ଗୟାସପୁର ରଞ୍ଜନ, ମୋ ସ୍ତ୍ରୀ ଯେତେବେଳେ ପ୍ରଥମ ଗଲା ତାକୁ ନେଇକରି ତା ଘରେ ଫାଷ୍ଟ 7 ଦିନ ରଖିଥିଲା। 7 ଦିନ ରଖିକିରି ସେମାନେ ତା କତିରୁ ପଇସା ପତ୍ର ନେଇ କୌଣସି ମତେ ତାକୁ କ୍ୟାପଚର୍ ରଖି ତାର କ'ଣ ଲଙ୍ଗଳା ଫଟୋ ରଖିଛନ୍ତି କି କ'ଣ ରଖିଛନ୍ତି, ରଖି ତାକୁ ବ୍ଲାକମେଲିଂ କରି ଚାଲିଛନ୍ତି। ମୁଁ ଯେତେ ପ୍ରକାର ବାହାରକୁ ଯାଉଛି କ'ଣ ତାକୁ ଡାକି ଆଣିବାକୁ, ସେ ମୋର ମିଛରେ ବଦନାମୀ ଦେଉଛି, ମୋତେ ଟଣା ଘୋଷରା କରୁଛି, ମୋ ପଇସା ନେଇଯାଇଛି, ମୋ ସୁନା ମୁଦି ନେଇଯାଇଛି, ଏଗୁଡ଼ା ସବୁ କହିକିରି ମିଛରେ ବଦନାମୀ ମୋ ନାଁରେ କରାଉଛି, ସେମାନଙ୍କ ବୁଦ୍ଧିରେ ପରିଚାଳିତ ହେଉଛି। ତେଣୁ ଘରୁ ଗଲାବେଳେ ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ଯାଇଛି। ତିନି ତିନି ଥର ଯାଇକିରି ମୋ ଘରୁ ସୁନା ରୂପା ଆସବାବପତ୍ର ସବୁ ନେଇକି ପଳେଇଛି। ସବୁ ନେଇକି ଯାଇକି ମୋତେ ସେମାନଙ୍କ କଥାରେ ପରିଚାଳିତ ହେଇକିରି ମୋତେ ବଦନାମୀ
କ'ଣ ଉଦ୍ଦେଶ୍ୟ ସେମାନଙ୍କର? କ'ଣ ଉଦ୍ଦେଶ୍ୟ ରହୁଛି ସେମାନଙ୍କ ଦ୍ୱାରା? କାହିଁ ପରିଚାଳିତ?
ସେମାନେ ତାର ସାଇଡ଼ ଭେଲିଆନ, ତା ନିଜ ଭାଇ ହଉନାହାନ୍ତି, ତା ମୋ ଶ୍ୱଶୁର ଘର ଲୋକ ବି ତାକୁ କେହି ସପୋର୍ଟ କରୁନାହାନ୍ତି, ନିଜ ମା ଭାଇ ସେମାନେ କେହି ସପୋର୍ଟ କରୁନାହାନ୍ତି। ସେ ନିଜେ ସେମାନଙ୍କ କଥାରେ ପରିଚାଳିତ ହେଇ, ଇଏ ଜିଆର୍ଏସ୍ ଥିଲା, ସେ ସରପଞ୍ଚ ଥିଲା, ତାଙ୍କର କ'ଣ କେମିତି ଭାବନା ଆଉ ବଢ଼ିଛି। ମୁଁ ବାହାରେ ରହୁଥିଲି ଝାରସୁଗୁଡ଼ାରେ, ମୁଁ ଏଗୁଡ଼ା ସବୁ କିଛି ଜାଣେନି। ମୁଁ ପଚାରିଲା ପରେ ମୋତେ ଫାଙ୍କିଲା। ମୁଁ ଯେତେବେଳେ ଧରିଲି କେସ୍ଟା, ରାତିରେ ଯାଇଛି ନାଚ ଦେଖି, ମୋ ଝିଅକୁ ନେଇ ପଳେଇଛି, ମୋ ପୁଅକୁ ଘରେ ଶୁଆଇ ଦେଇଯାଇଛି ଆଉ ସେ ଯାଇଛି। ମୁଁ ସେଇ ଜିନିଷଟା ପଚାରିବା ପରେ, ତୁମେ ନାଚ ଦେଖି କାହା ପରମିସନରେ ଗଲ? ମୁଁ ତାଙ୍କୁ ପଚାରିଲି, ମୋତେ କିଛି କହିଲେନି, ଆନ୍ସର୍ ଦେଲେନି। ନ କହିବା ପରେ ମୁଁ ତାକୁ ଏକଥା ତାଙ୍କ ଭାଇକି ବି ଜଣେଇଥିଲି। ମୁଁ କହିଲି, ଦେଖ, ତୁମ ଭଉଣୀ ଏଇଭଳିଆ କର୍ମ କରୁଛି, ସେ ମୁଁ ଝାରସୁଗୁଡ଼ାରେ ଅଛି, ବାହାରେ ଅଛି, ଆଉ ମୋତେ କିଛି ନ ଜଣେଇକିରି ସେ ମୋ ଝିଅକୁ ଧରିକିରି ନାଚ ଦେଖି ପଳେଇ ଯାଇଛି, ଏଇଟା କେମିତିଆ କ'ଣ ବିହେଭିଅର୍? ଏ ଜିନିଷ ବି ତାଙ୍କ ଭାଇକି ମୁଁ ଜଣେଇଥିଲି। ଭାଇ ତାକୁ କ'ଣ ଭାଇ ଭଉଣୀ କଥାବାର୍ତ୍ତା ହେଲେ, ମୋତେ ସେଇଟା କିଛି ବି ଜଣେଇଲେନି। ନ ଜଣେଇକିରି ସେ ବାହାରେ ରହି ଏବଂ ମୋ ପଇସା ପତ୍ର ସୁନା ରୂପା ସବୁ ନେଇ ଯାଇକିରି ସେ ରଶ୍ମିକାନ୍ତ ପଲେଇ ବୁଦ୍ଧିରେ ଚାଲି, ସେ ବଳିପାଳ ସରପଞ୍ଚ।
ଏବେ ରହୁଛନ୍ତି କୋଉଠି ସେ?
ଆଜ୍ଞା?
ରହୁଛନ୍ତି ଆପଣଙ୍କ ସ୍ତ୍ରୀ ରହୁଛନ୍ତି, ସେ ରହୁଛନ୍ତି
କେନ୍ଦ୍ରାପଡ଼ାରେ ରହୁଛନ୍ତି, କେତେବେଳେ ହୋଟେଲରେ ରହୁଛନ୍ତି ଏବଂ ମୋର ଚଣ୍ଡିଖୋଲ ହୋଟେଲରେ, ଗୋଟେ ହୋଟେଲରେ ଲୋଟସ୍ ଇନ୍ରେ ଯାଇକିରି 11 ଦିନ ରହିଥିଲେ।
କିଏ ନେଇ ରଖୁଛନ୍ତି ତାଙ୍କୁ?
ଆଜ୍ଞା, ରଶ୍ମିକାନ୍ତ ପଲେଇ, ମୋ ମିସେସ୍ ରୋସାଲିନୀ ଓଝା, ସେ ରହି ଏବଂ ଆଧାର କାର୍ଡ଼ ବି, ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆଧାର କାର୍ଡ଼ ବି ସ୍ୱାମୀ ମୋ ନାଁ କାଟିକିରି ପକେଇଛନ୍ତି ରଶ୍ମିକାନ୍ତ ପଲେଇ ନାଁ। ଏବଂ ମୋ କତିରେ ପ୍ରମାଣ ସବୁ ଅଛି।
ଅଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ମୁଁ ରୋଜାଲିନ ଓଝା, ସ୍ୱାମୀ ପ୍ରଭାତ କୁମାର ମହାରଣା, ଘର ବିଜୟନଗର। ମୁଁ ମାର୍ଶାଘାଇ ବ୍ଲକର ଅନ୍ତେଇ ଜିପିରେ ଏଡିଓ ଭାବେ ଅଛି।
କ'ଣ ହେଇଛି ଆଜି? କ'ଣ?
ଆଜି ଆମକୁ ତ ବ୍ଲକ ଡକା ହେଇଥିଲା, ଭତ୍ତା ରେଜିଷ୍ଟ୍ରେସନ ଖାତାର ଭେରିଫିକେସନ୍ ହେଉଥିଲା। ଡିଷ୍ଟ୍ରିକ୍ଟ 3 ଜଣ ଅଫିସର ଆସିଥିଲେ। ଭେରିଫିକେସନ୍ ଚାଲିଥିଲା ସମୟରେ ମୁଁ ବି ସେଇ ଭିସି ହଲ୍ରେ ଥିଲି। ପ୍ରଭାତ କୁମାର ମହାରଣା ମୋତେ ଯାଇ ଡୋର୍ ପାଖରେ ଠିଆ ହେଇକି ଡାକିଲେ, ଆଉ ମୁଁ ଆସିଲିନି, କାହିଁକି ନା ସେ ତ ଏମିତି ମାନେ ବାଟଘାଟରେ ଯେଉଁଠି ମୋତେ ଫଲୋ କରି ବାଟଘାଟରେ ଏକୁଟିଆ ପାଉଛନ୍ତି, ମାରୁଛନ୍ତି, ସେ ଭୟରେ ମୁଁ ଆସିନଥିଲି। ଏଣେ ବି ମୋ ଉପରେ ବି ଔଷଧ ଫୌଷଧ ପକାଉଛନ୍ତି। କିନ୍ତୁ ସିଏ ରୁମ୍ ଭିତରକୁ ପଶିଯାଇ ମୋ ହାତ ଧରିକି ମୋତେ ଘୋଷରା କଲେ ବାହାରକୁ ଆଣିବା ପାଇଁ। ମୁଁ ଚେୟାର ଧରିକିରି ଅଟକି ଗଲି, କିନ୍ତୁ ମୋ ହାତରେ ମୋବାଇଲଟା ଥିଲା, ସେ ମୋବାଇଲଟାକୁ ଛଡ଼େଇକି ନେଇ ଆସିଲେ। ମୋବାଇଲଟା ଯେହେତୁ ନେଇ ଆସିଲେ, ମୁଁ ମୋବାଇଲ ଆଣିବା ପାଇଁ ବାହାରକୁ ଆସିଲି। ଆଉ ବାହାରକୁ ଆସିଲା ପରେ ସେ ମୋ ଦେହରେ କ'ଣ ସବୁ ପକେଇ ପକେଇ ଦେଲେ, ଆଉ ମୋ ଚୁଟି ବି ଟାଣି ନେଇଗଲେ, ମୋ ଶାଢ଼ୀ କାନି ବି ନେଇଗଲେ। ମୋତେ ଜବରଦସ୍ତ କହିଲେ, ଚାଲେ, ଯଦି ଭଲରେ ନ ଯିବୁ ମନ୍ଦରେ ଯିବୁ।
କାହିଁକି ଏମିତି ହଇରାଣ ହରକତ ଆପଣ କରୁଛନ୍ତି?
ମୁଁ ତ କହିପାରିବିନି। ସେ ତ କହୁଛନ୍ତି ମୋ ସାଙ୍ଗରେ ଚାଲେ, ମୁଁ ଯିବା ପାଇଁ ଚାହୁଁନି, କିନ୍ତୁ ମୋତେ ଜବରଦସ୍ତ କରୁଛନ୍ତି ମୋ ସାଙ୍ଗରେ ଚାଲେ, ମୋ ସାଙ୍ଗରେ ଚାଲେ, ଏମିତି ବି କହୁଛନ୍ତି। ମୁଁ ତାକୁ ଆଣିଲା ପରେ ଏଠି ମାରିଦେବି, ହାଣିକି ଟିକ୍ ଟିକ୍ କରିଦେବି।
ଆଉ ଯେଉଁଠି ବି ମୁଁ ବାଟଘାଟରେ, ମୁଁ ଗୋଟେ ସରକାରୀ ଚାକିରିଆ, ମୁଁ ତ ଯାହା ବି ହେଲେ ରାତି ପାଇଲେ ବାହାରକୁ ଆସିବି। ସେ ମୋତେ ଫଲୋ କରୁଛନ୍ତି ବାଟ।